ଦର୍ଶକମାନଙ୍କ ପାଇଁ ଏକ ସତର୍କ ସୂଚନା ଯାହା ପୋଲିସ ପକ୍ଷରୁ ଜାରି ହେଉଛି।
ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କରିବ ଏବଂ
କଣ ନେବେ, କଣ ନେବେନି, ପାଣି ବୋତଲ ନାହିଁ, ବାଡ଼ି ଆପଣ ନେଇପାରିବେ ନାହିଁ, ଫୋପାଡୁଥିବା କୌଣସି ଜିନିଷ ଆପଣଙ୍କୁ ଅନୁମତି ନାହିଁ, ଲାଇଟର କିମ୍ବା ଗ୍ୟାସ ବକ୍ସ ୟାକୁ ସବୁ ଅନୁମତି ନାହିଁ ଆପଣ ଯଦି ଭିତରକୁ ଖେଳ ଦେଖିବାକୁ ଯାଉଛନ୍ତି। ସେହିପରି ହେଲମେଟ, ବ୍ୟାଗ ଏସବୁ ଆପଣ ନେଇପାରିବେ ନାହିଁ, ୟାକୁ ନ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଖୁଚୁରା ପଇସା ମଧ୍ୟ ନେବେ ନାହିଁ, ଖାଇବା ପ୍ୟାକେଟ ମଧ୍ୟ ନେବେ ନାହିଁ। ଓସିଏ ତରଫରୁ ଭିତରେ ହିଁ ଖାଇବାର ଫୁଡ ଭେଣ୍ଡର ରହିଛି, ସେଠୁ ଆପଣ କିଣି ଖାଇପାରିବେ, କିନ୍ତୁ ବାହାରୁ ଆପଣଙ୍କୁ ଅନୁମତି ନାହିଁ। ଏସବୁ ବ୍ୟବସ୍ଥା ହୋଇଛି। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା ହୋଇଛି, ଯାହା କିଛି ସମୟ ପୂର୍ବରୁ କଟକ ଡିସିପି ମଧ୍ୟ ସୂଚନା ଦେଉଥିଲେ। ନିରଞ୍ଜନ, କୁହନ୍ତୁ।
ଦେଖନ୍ତୁ, ଓସିଏ ଯେଉଁ ରେଷ୍ଟ୍ରିକ୍ସନ ଲଗେଇଛି ଏବଂ କମିଶନରେଟ୍ ପୋଲିସ ଯେଉଁ ରେଷ୍ଟ୍ରିକ୍ସନ ଲଗେଇଛି ଦର୍ଶକମାନଙ୍କ ଉପରେ, ନିହାତି ଭାବରେ ଯଦି ଦେଖିବା 2015ରେ ଏଇ ସାଉଥ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଯେତେବେଳେ ପରାସ୍ତ ହୋଇଥିଲା, ସେତେବେଳେ ଗ୍ୟାଲେରୀରେ ବସିଥିବା ଦର୍ଶକମାନେ ତାଙ୍କ ପାଖରେ ଥିବା ପାଣି ବୋତଲ ସବୁ ଷ୍ଟାଡିୟମକୁ, ଗ୍ରାଉଣ୍ଡକୁ ଫିଙ୍ଗିଥିଲେ ଏବଂ ଓଡ଼ିଶାର ନାମ ଯାହାକି ଦୁର୍ନାମ ହେଇଥିଲା, ଗୋଟେ ବଦନାମ ହେଇଥିଲା ଯେ ଓଡ଼ିଶାର ଶାନ୍ତି ଶୃଙ୍ଖଳା, ଦର୍ଶକ ମ୍ୟାଚ୍ ହାରିଯିବା ପରେ ଏଭଳି ଆଚରଣ କରୁଛନ୍ତି। ସେଇ ଦିନଠାରୁ ନିଷ୍ପତ୍ତି ନେଲା ଓସିଏ ଯେ ଚାରିପଟେ ଗ୍ୟାଲେରୀ ଚାରିପଟେ ନେଟ୍ ଲଗେଇ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସିଜନରେ ଯେଉଁ ସବୁ ମ୍ୟାଚ୍ ଆୟୋଜନ କରିବାକୁ ଟିମ୍ ଓସିଏକୁ ମିଳିଥିଲା, ସେହି ସମୟରେ ସବୁପଟେ ନେଟ୍ ଲାଗିଯାଇଥିଲା ଏବଂ ଦର୍ଶକମାନଙ୍କୁ ପାଣି ବୋତଲ ମନା କରାଯାଇଥିଲା। ଯେଉଁ ଦର୍ଶକମାନେ ପାଣି ପିଇବେ, ସେଠି ଓସିଏ ପକ୍ଷରୁ ପାଣି କାଗଜ ଗ୍ଲାସରେ ପାଣି ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। କଏନ୍ ମନି ବା କଏନ୍ ଭିତରକୁ ପ୍ରବେଶ ନଥିଲା, ହେଲମେଟ୍ ବି ଭିତରକୁ ପ୍ରବେଶ ନଥିଲା, ଅନ୍ୟ କୌଣସି ଜିନିଷ ଭିତରକୁ, ଖାଦ୍ୟ ପୁଡ଼ିଆ ବି ମଧ୍ୟ ନେଇକି ଭିତରକୁ ପ୍ରବେଶ କରିପାରୁନଥିଲେ। ଓସିଏ ଅନୁବନ୍ଧିତ ବା ଓସିଏ ଯାହାକୁ ସ୍ୱୀକୃତି ଦେଇଛି, ସେଇ ଭେଣ୍ଡର ମାନେ ହିଁ ଷ୍ଟାଡିୟମରେ ଗ୍ୟାଲେରୀରେ ରହିକି ଦର୍ଶକମାନଙ୍କୁ ଖାଦ୍ୟ ପରିବେଷଣ କରିବେ।
ଓକେ ନିରଞ୍ଜନ, ଆଉ କିଛି ସୂଚନା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁଙ୍କୁ ଦେବାକୁ ଚାହିଁବି ଯେ ଆପଣ ତ କଣ ନେବେନି ଏକଥା ମଧ୍ୟ ଆପଣଙ୍କୁ କହିଲୁ ଆମେ, କିନ୍ତୁ କଣ ନେବେ?
ଯେକୌଣସି ଜିନିଷ ସେମାନେ ଖାଇବା ପାଇଁ ଚାହୁଁଛନ୍ତି ସେଇଠି।
ଚଷମା ଆପଣ ନେଇପାରିବେ, ଟିକେଟ ନେଇ ଭିତରକୁ ଯାଇପାରିବେ, ମୋବାଇଲ ନେବା ପାଇଁ ଅନୁମତି ଅଛି, ଏସବୁ ଜିନିଷ ଆପଣ ଭିତରକୁ ନେଇ ଯାଇପାରିବେ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ତେଣୁ ମାସ୍କ ଆପଣ ଭିତରକୁ ପିନ୍ଧିକି ଯିବେ। ୟାକୁ ଛାଡ଼ି ଆଉ କୌଣସି ପ୍ରକାର ଆପଣ ଜିନିଷ ନେଇପାରିବେ ନାହିଁ। ଯାହା ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ କୌଣସି ଜିନିଷ ତାହା ଭିତରେ ହିଁ ଆଭେଲେବଲ ରହିବ। ପାଣିର ବ୍ୟବସ୍ଥା ଓସିଏ ତରଫରୁ କରାଯାଇଛି, ତେଣୁ କୌଣସି ପ୍ରକାର ଆଉ ବାକି ଜିନିଷ ନେଇପାରିବେ ନାହିଁ। ମୋବାଇଲ ଆପଣଙ୍କୁ ନେବାକୁ ଅନୁମତି ଅଛି, ଟିକେଟ ଆପଣ ଦେଖାଇକରି ହିଁ ଭିତରକୁ ଯିବେ, ଚଷମା ନେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ମାସ୍କ ଯେହେତୁ କୋଭିଡ ସ୍ଥିତି ବର୍ତ୍ତମାନ ସୁଦ୍ଧା ଯାଇନାହିଁ ଏବଂ ପୁଣି ଥରେ ପିକ୍କୁ ଆସିପାରେ, ତେଣୁ ସେଥିପାଇଁ ଓସିଏ ତରଫରୁ ଏ ନିୟମ ମଧ୍ୟ ଜାରି ହୋଇଛି କମିଶନରେଟ ପୋଲିସ ତରଫରୁ କି ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ସେ ନେଇ ମଧ୍ୟ ଯେତେବେଳେ ଏଣ୍ଟ୍ରି କରିବେ ସେତେବେଳେ ଚେକ୍ ହୋଇପାରେ। ଏସବୁ ଜିନିଷ ଆପଣ ନେଇପାରିବେ ଏବଂ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ କଣ କଣ ଆପଣ ନେଇପାରିବେ ନାହିଁ ମଧ୍ୟ। ଏସବୁ ଗାଇଡଲାଇନ ବା ଏସବୁ ନିର୍ଦ୍ଦେଶାବଳୀ ଜାରି ହୋଇଛି।